ଆସନ୍ତାକାଲିଠାରୁ ସଂସଦର ବଜେଟ ଅଧିବେଶନ। ତାପୂର୍ବରୁ ଆଜି ସର୍ବଦଳୀୟ ବୈଠକ ବସିଥିଲା। ଏଥିରେ ବିଜେଡି ପକ୍ଷରୁ ରାଜ୍ୟସଭା ସଂସଦୀୟ ଦଳ ନେତା ସସ୍ମିତ ପାତ୍ର ଯୋଗ ଦେଇଥିଲେ। ବୈଠକରେ ମହିଳା ସଂରକ୍ଷଣ ବିଲ୍ ଆଣିବା ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ସସ୍ମିତ। ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରୁଥିବା ଅନ୍ୟ ଦଳର ନେତାଙ୍କ ସହ ଆଲୋଚନା କରି ଅଧିବେଶନରେ ବିଲ୍ ଆଣିବା ପାଇଁ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଯିବ। ଏହାସହ 169 ଜନଜାତିଙ୍କୁ ଆଦିବାସୀ ମାନ୍ୟତା ଦାବି କରାଯିବ। କେନ୍ଦୁପତ୍ରରେ ସମ୍ପୂର୍ଣ୍ଣ ଜିଏସ୍ଟି ଛାଡ଼ ପ୍ରସଙ୍ଗ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଚାଉଳ ଉଠାଣ ପ୍ରସଙ୍ଗକୁ ମଧ୍ୟ ସଂସଦରେ ଉଠାଯିବ ବୋଲି ସସ୍ମିତ ପାତ୍ର କହିଛନ୍ତି। ସର୍ବଦଳୀୟ ବୈଠକରେ ମୋଟ 37ଟି ଦଳ ମଧ୍ୟରୁ 27ଟି ଦଳର ସଂସଦୀୟ ଦଳ ନେତା ଯୋଗ ଦେଇଥିଲେ। ବଜେଟ୍ ପୂର୍ବରୁ ବାଚସ୍ପତି ଓମ୍ ବିର୍ଲା ବ୍ୟକ୍ତିଗତ ଭାବେ ସମସ୍ତ ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି। ଆସନ୍ତାକାଲି ଦାୟିତ୍ୱ ନେବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଥମ ଥର ପାଇଁ ଉଭୟ ଗୃହକୁ ସମ୍ବୋଧନ କରିବେ।
ସବୁଠାରୁ ବଡ଼ ପ୍ରସଙ୍ଗ ଆମର ରହିବ ମହିଳା ସଂରକ୍ଷଣ ବିଲ୍। ଆପଣମାନେ ଜାଣନ୍ତି ଯେଉଁ ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ମହିଳା ସଂରକ୍ଷଣ ବିଲ୍କୁ ପାରିତ କରିବା ପାଇଁ ସବିଶେଷ ଚେଷ୍ଟା କରିଆସିଛନ୍ତି, କିନ୍ତୁ ତାପରେ ମଧ୍ୟ ଅବି ପର୍ଯ୍ୟନ୍ତ କେନ୍ଦ୍ର ସରକାର ସେଟାକୁ ପାରିତ କରିନାହାନ୍ତି। ସେଥିପାଇଁ ଏଇ ବଜେଟ୍ ସେସନରେ ବିଜୁ ଜନତା ଦଳ ଏ ଇସ୍ୟୁକୁ ଆଉଥରେ ରେଜ୍ କରିବ। ଓଡ଼ିଶାର ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ଏ ଦୁଇଟି ଯାକ ବଡ଼ ପ୍ରସଙ୍ଗ ରହିଛି। ଆମର ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ଯେଉଁ 169 କମ୍ୟୁନିଟିଜ୍ ରହିଛନ୍ତି, 169ଟି କମ୍ୟୁନିଟି ଅଛନ୍ତି, ଜଣକୁ ଓଡ଼ିଶାର ST ଲିଷ୍ଟରେ ସାମିଲ କରାଯିବା କଥା, ସେଇଟା ବି ପର୍ଯ୍ୟନ୍ତ କରାଯାଏନି। ତାକୁ ମଧ୍ୟ ଆମେ ଆଉଥରେ ଦାବିକୁ ଦୋହରାଇବା। ହୋ, ଭୂମିଜ ଏବଂ ମୁଣ୍ଡାରୀ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ବିଜୁ ଜନତା ଦଳ ସବୁବେଳେ ଚେଷ୍ଟା କରିଆସିଛି। ତା ସହିତ 18% GST ଯେଉଁଟା କେନ୍ଦୁପତ୍ର ଉପରେ ଛାଡ଼ ହେବା କଥା, ସିଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଫସଲ ବୀମା ଯୋଜନା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯେ ପ୍ରକାର ଭାବରେ କେନ୍ଦ୍ର ସରକାରଙ୍କର ଯେଉଁ ଆର୍ଥିକ ସହାୟତା ଏବଂ ଅନୁଦାନ ରହିବା କଥା, ରାଜ୍ୟମାନଙ୍କ ସେ କ୍ରମାଗତ ଭାବରେ କମି କମି ଯାଉଛି, ସେ ପ୍ରସଙ୍ଗ ମଧ୍ୟ ଆମେ ଉତ୍ଥାପନ କରିବୁ।